ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଆଜିର ବାର ହେଉଛି ଶନିବାର। ଆଉ ଆଜି ମୋ ଦେହ ବହୁତ ଖରାପ ଅଛି, ଯାହାର ଭିଡ଼ିଓ କି ମୁଁ ଆପଣମାନଙ୍କୁ ରବିବାର ଦେଇପାରୁନି। ତ ଯାହା ବି ହେଇଛି, ଆପଣମାନେ ପରଦିନ ସେ ଭିଡ଼ିଓଟା ଅପଲୋଡ଼ ହେଲେ ଆପଣମାନେ ଦେଖିବେ। ଆଉ ମୁଁ ଗଲା କାଲି ଶନିବାର ସନ୍ଧ୍ୟାବେଳେ କିଛି ଭିଡ଼ିଓ ଅପଲୋଡ଼ କରିପାରିନି, କାହିଁକିନା ଦେହ ଜମା ଭଲ ନାହିଁ, ହସ୍ପିଟାଲ ଆଡ଼ମିସନ୍ ହେଇଥିଲି। ତାପରେ ଆପଣମାନଙ୍କୁ ବହୁତ ସର୍ଟରେ କହିଦେଉଛି, କାଲି ମୋ ଭାଇ ପୁପୁନର ଜନ୍ମଦିନ। ତ ହାପି ବାର୍ଥଡ଼େ ପୁପୁନ। ତାର ବହୁତ ଇଚ୍ଛା ଥିଲା କି ଦିଦି, ମୁଁ ଜନ୍ମଦିନରେ ତୋ ପାଖକୁ ଯିବି, ଆଉ ବହୁତ ଇଚ୍ଛା ଥିଲା। ଆଉ ଦିଦି, ତୁ ତୋର ସବସ୍କ୍ରାଇବରମାନଙ୍କୁ କହିବୁ କି ମୋତେ ସମସ୍ତେ ଜନ୍ମଦିନରେ ୱିଶ୍ କରିବେ। ତ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓଟା ମୁଁ ଦେଉଛି, ଏଥିରେ ଜଏନ୍ କରିକି, ତ ଏଇଟା ହେଲା ଶୁକ୍ରବାର ଦିନର ଭିଡ଼ିଓ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଇନଥିଲି। ତ ଆପଣମାନେ ଶୁକ୍ରବାର ଦିନର ଭିଡ଼ିଓ ଦେଖିପାରିଲେ ଶନିବାର ଦିନ କାହିଁକି ଏମିତି ହେଲା, କ'ଣ ହେଲା, ତ ସେଇଟା ଜାଣିପାରିବେ। ଯେଉଁଥିପାଇଁ କି ମୋ ପୁରା ଫ୍ୟାମିଲି ପୁରା ବ୍ୟସ୍ତ ଅଛନ୍ତି, ମୋ ପାଇଁ ପୁରା ଟେନସନ୍ ଅଛନ୍ତି। ତ ଯଦି ଏବେ ଯାହା ବି ମୋ ଦେହ ଖରାପ ଅଛି, ତ ଯଦି ଏବେ ଭଲ ନ ହେବ, ତ ଏଇ ରାତାରାତି ମୋତେ ହସ୍ପିଟାଲ ଯିବା ପାଇଁ ପଡ଼ିବ। ସକାଳେ ଯାଇଥିଲି ହସ୍ପିଟାଲ, ପୁଣି ରାତାରାତି ମୋତେ ହସ୍ପିଟାଲ ଯିବା ପାଇଁ ପଡ଼ିବ। କିନ୍ତୁ ମୁଁ ନାହିଁ କରୁଛି ଏବେ ଯିବା ପାଇଁ, କାହିଁକିନା ରଶ୍ମିତା ଏବେ ଅସୁବିଧା ଅଛି। ଆମେ ଯଦି ମା ମୁଁ ପଳେଇବୁ ଘରୁ, ତ କେମିତି ସେ ରହିବ? ମୋ ଛୁଆଟି, ଡର ମାଡ଼ିବ ତାକୁ। ଦେଖିପାରୁଥିବେ, ସମସ୍ତେ ମୋ ପାଖରେ ଅଛନ୍ତି, କେହି ବି ମୋତେ ଛାଡ଼ିକି କ୍ଷଣେ ଯାଉନାହାନ୍ତି। ତାପରେ ଦେଖିପାରୁଥିବେ, ବେଡ଼୍ର ଅବସ୍ଥା ବହୁତ ଖରାପ ଅଛି। ତ ଭିଡ଼ିଓ ମୁଁ ଲଙ୍ଗ୍ କରିବା ପାଇଁ ଚାହୁଁନି। ଖାଲି ଆପଣମାନଙ୍କୁ ଅନୁରୋଧ କରିବି କି ମୋ ଭାଇର ଜନ୍ମଦିନ, ତାକୁ ନିହାତି ଆପଣମାନେ ୱିଶ୍ କରନ୍ତୁ, ସେ ଖୁସି ହେବ। Happy birthday Pupun, wish you many many happy returns of the day, wish you happy birthday ଧନ। ତୁ ବହୁତ ଆଗକୁ ଯା, ତୋ ମେଡ଼ିକାଲ ଜବ୍ରେ ବହୁତ ରୋଗୀଙ୍କର ସେବା କର। ଆଉ ବାସ୍, ଆପଣମାନଙ୍କର କମେଣ୍ଟର ଇଏରେ ରହିଲି, ଯାହାକି ମୁଁ ନ ଦେଖିଲେ ସିଏ ସବୁ ଦେଖିବ, ସବୁତକ କମେଣ୍ଟ। ତେଣୁ ପ୍ଲିଜ୍ ତାକୁ ବହୁତ ପରିମାଣରେ ୱିଶ୍ କରନ୍ତୁ। ତ thank you. ତ ଚାଲନ୍ତୁ, ଏଇଟା ଶୁକ୍ରବାରର ଭିଡ଼ିଓ ଆପଣମାନେ ଦେଖନ୍ତୁ, ଆଉ ଶନିବାରର ଭିଡ଼ିଓ ମୁଁ ଆପଣମାନଙ୍କୁ ଯଦି କାଲିକି ଦେହ ଭଲ ଲାଗେ ମୁଁ ଏଡ଼ିଟ୍ କରିକି ଦେବି। ଆଜିର ଭିଡ଼ିଓର ଏଡ଼ିଟ୍ଟା ରଶ୍ମିତା ହିଁ କରିବ। ଯାହା ଯେମିତି ଭୁଲ ଭଟକା ଥିବ ଟିକେ କ୍ଷମା କରିବେ ତାକୁ, ଜାଣିଛନ୍ତି ଆପଣମାନେ, ଏଡ଼ିଟ୍ ଫେଡ଼ିଟ୍ ଆସେନି। ଆଉ ଆଜି ମୋର ଟିକେ ବସିବା ପାଇଁ ବି ମୋ ପାଖରେ ପେସେନ୍ସ ନାହିଁ। ତେଣୁ ଚାଲନ୍ତୁ, ଏଇଠି ରଖୁଛି, ବାସ୍ ଭିଡ଼ିଓ ଦେଖନ୍ତୁ।
ତୋ ଭାଇ ନାନୀ କୋଉ ପାନ ଥୋଇଥିଲେ ଫ୍ରିଜରେ ମୁଁ ଜାଣିନି, ମୁଁ ଖାଇଛି। ମାନେ ମୁଁ ଗୁଣ୍ଡି ଅଛି କଣ ମୁଁ ଜାଣିପାରିନି, କିଛି ଜାଣିନି। ଖାଇଦେଇଛି ଆଗେ, ଲକିକି ବି ଖୁଆଇଛି। ମୁଁ କହିଲି ମରିବି ତୁମେ ଏକା କାହିଁ ମରିବି, ତୁ ବି ମୋ ସାଙ୍ଗରେ ମରିବୁ, କାରଣ ଏମିତି ବି ମୁଣ୍ଡ ଫୁଣ୍ଡ ମୋର ବୁଲେଇ ହୁଏ। ଖାଇଲା ପରେ କଣ ଗୁଣ୍ଡିଆ ଗୁଣ୍ଡିଆ ଲାଗୁଛି କଣ ମୁଁ ଜାଣିପାରୁନି। ରଶ୍ମିତା କିନ୍ତୁ ଦେଖିଲା ପାନ, ରଶ୍ମିତା କହୁଛି ନାନୀ ଏଥିରେ ଗୁଣ୍ଡି ଖଇନି ପଡ଼ିଛି।
ଖଇନି ନା।
ମୁଁ ବି ମରିବି, ତୁ ବି ମରିବୁ।
ହଁ, ମରିବି।
ମୁଁ ଅଧିକ ଖାଇଛି, ମୁଁ ଦେଢ଼ଟା ପାନ ଖାଇଛି, ଲକି ଫାଳେ ଖାଇଛି, ରଶ୍ମିତା ଖାଇଲାନି। ମୁଁ ଖାଇବି, ଦେଖାଯାଉ କଣ ହଉଛି। ଯଦି ମଲି ତାହେଲେ, ଯଦି ମଲି ଭିଡ଼ିଓ କରିବି, ନହେଲେ ବଞ୍ଚିଲି ଯଦି ଶୋଇପଡ଼ିବି। ଏଇ ଆନା ଆନା, ପାନ ମୁଁ ଖାଇବି।
ଝିଅ ବା, ଝିଅ ବା।
ମୁଁ ଚୋବେଇକି ଢକି ଦଉଛି, ଛେପ ଛୁପା ପତ୍ର ଫତ୍ର କିଛି ରଖିବନି ମୋ ପାଟିରେ।
ମୁଁ ବି ସେଇଗୁଡାକ ଖାଇଦେବି, ତାପରେ ମୋର ବାନ୍ତି ହବ।
ପାଟି ଗଦା ଗଦା ହେଲା ଭଳି ଲାଗୁନି।
ହଁ, ଆରେ ପିଲାଟାକୁ ଆଣ ମ।
ତ ଲକି ପାନ ଖାଇକି ତାର ମୁଣ୍ଡ ବୁଲେଇଲା, ସେ ବିକଳରେ ଫୋପାଡ଼ି ଫୋପାଡ଼ି ପଳେଇ ଆସି। ମୋର କିଛି ହେଇନି ତ, ମତେ ବୋଧେ ନିଶା କାଟୁ କରିବନି। ତ ଯଦି ନିଶା କାଟୁ କଲେନି ତାହେଲେ ଭାବିଛି ଗୁଣ୍ଡି ଫୁଣ୍ଡି ଖାଇବି, ଗୁଣ୍ଡି ଖଇନି। ମୁଣ୍ଡ ବୁଲଉଛି ତୋର ସତରେ? ମୋର ଆଣ କାଇଁ, ମତେ ବୁଲଉନି।
କଡ଼ାଟା ମତେ ଦେଇଦେ।
ନାଇଁ ତ, ମୁଁ ସବୁ ଦିଟା ଆପଣଙ୍କୁ ଦେଖିଥିଲି।
ଖାଇକି
ପାନ ଫାନ ଖାଇବା ମୋ ଦ୍ୱାରା ନୁହଁ ଜମା ବି, ଖାଇପାରିବିନି ପାନ।
ସିଲୁ ବାନ୍ତି କରିକି ପଳେଇଥିଲି, ମୁଣ୍ଡ ବୁଲେଇଲା ଏଇ ଯାତ୍ରା।
ଫୋପାଡ଼ି ଦେବି, କେମିତି କେମିତି ଲାଗୁଛି ଖାଲି।
ଗାଣ୍ଡି।
ଗୁଣ୍ଡି ପାନ, ଗୁଣ୍ଡି ପାନ ଇଏ ଜଣା ସେତେବେଳେ ଜଣା ପଡ଼ୁନଥିଲା, ଜାକିଥିଲି ତ ଚୋବେଇ ଦେଲା ପରେ ତା ବାସ୍ନା ପୁରା ବିକୃତି ଆସୁଛି। ଗୁଣ୍ଡି ପାନ ଗୁଡ଼ା। ତ ଅନିଲ ଟିକେ ମୋର ଦେଖନ୍ତୁ ଏଠି ଶୋଇଛି। ଆଉ ଏବେ ଆମେ ବାହାରିଲୁ, ଆକ୍ଚୁଆଲି ଯାଉଛୁ ୟାରି କାମରେ, ଅନ୍ୟ କାମରେ ଯାଉଛୁ ଆମେ। ହଁ, ଥା ଥା ଥା, ସାଉଣ୍ଡ ସେ ଡାକୁଛି। ତ ଚାଲନ୍ତୁ, ଆଗକୁ ତ ତାର କାମ ଆସୁଛି, ସେଥିପାଇଁ ଫାଷ୍ଟ ଭାଇନାଙ୍କ ପାଖକୁ ଯିବୁ, ତାପରେ ମାର୍କେଟ ଯିବୁ, କଣ କିଣାକିଣି ଅଛି କରିବୁ, କରିକି ଆସିବୁ। ତ ଚାଲନ୍ତୁ ଆପଣମାନେ ବି ଆମ ସହିତ। ତ ଚାଲନ୍ତୁ, ଆମେ ଆସିଗଲୁ ବି ପରିବା ଦୋକାନ।
ବାଇଗଣ ନାହିଁ, ସେଇଠି ବାଇଗଣ ଏତିକି। ତ ଆମେ ପରିବାପତ୍ର କିଣାକିଣି ଥୋଇ ଦେଇକି ଏବେ ଆସିକି ATM ପାଖରେ ଅଛୁ। ତ ATMରୁ ଟଙ୍କା ଉଠେଇ ସାରିଲା ପରେ ତାପରେ ଯାଇକି ଯାହା ଯେମିତି କାମ ଅଛି ଆପଣମାନଙ୍କୁ, କାହିଁକିନା ଅନ୍ୟର ଯେହେତୁ ଏଇସବୁ କାମ ପାଇଁ ନିହାତି ଜାଣିଛନ୍ତି କିଛି ପରିମାଣରେ ଟଙ୍କା ଆବଶ୍ୟକ, ତ କ'ଣ କରିବା, ଉଠେଇବାକୁ ପଡ଼ିବ। ତ ଚାଲନ୍ତୁ, ଏଠି ପଇସା ଉଠି ପାରିଲାନି, ATM problem ଅଛି, ତମେ ଆଉ ଗୋଟେ ଜାଗାକୁ ପଳେଇବା। ତ ଖରା ପ୍ରବଳ ଜୋରେ, ଆଉ ହେଲା ପରିବାପତ୍ର ଆମର କିଣା ସରିଲା, ଆଉ ବାକି ବାବୁ ପାଇଁ କ'ଣ ମୋ ପୁଅ ଖାଇବ, ଚାଲନ୍ତୁ ଦେଖିବା। ଜୁସ୍ ଫୁସ୍ ବନା ହଉନି ବୋଧେ, ଖାଲି ସପୁରୀ ସପୁରୀ ବାସୁଛି। ସେଟା ହଉଛି ଲିଜା ମାତକ ଭିଡ଼ିଓ ଦେଖ। ଭାଇଲୋ, ମୋ ପାଟିକୁ ଯୋଡ଼େ ବୋଟ ସିଝା ଦେଇଦିଅ, ମୁଁ ସମ୍ଭାଳି ପାରୁନି, ରାଗ ପଡୁଛି ମୋର। ଭାଇଙ୍କର ବେଶୀ ଖୁସି ଲାଗୁଛି, ସବୁବେଳେ ପରିଷ୍କାର। ଗୋଟେ ପାର୍ସଲ କରିଦିଅ।
କେତେ?
30 ଟଙ୍କା। ବେଗୁନିଆରେ ଆସିକି ଆମେ ଏବେ ଛତୁଆରେ ଆମର ସଉଦାପତ୍ର ଦେଖିଥିବେ ବସ୍ତାରେ ବନ୍ଧା ହେଇଛି, ଆଉ ପରିବାପତ୍ର ତାଙ୍କ ଦୋକାନରେ ଥୁଆ ହେଇଛି। ଏଠୁ ଅଧା ପରିବା କିଣିଲ। ବେଗୁନିଆକୁ ଯାଇଥିଲୁ, ବେଗୁନିଆରେ କି ରେଟ୍ ପରିବା, ହାତ ମାରି ହେଉନି। ତ ବେଗୁନିଆରେ କିଛି କିଣିଲୁନି, ଯାହା ଯେମିତି କାକୁଡ଼ି ଫାକୁଡ଼ି ଅଳ୍ପ କିଛି କିଣିଲୁ। ତାକୁ ସବୁ ଏବେ ଗାଡ଼ିରେ ଲୋଡ଼ ହେବ, ନେଇକି ଘରକୁ ଚାଲିବୁ। ଘରକୁ ଗଲା ପରେ ଆପଣମାନଙ୍କ ସହ କଥା ହେବା। କିନ୍ତୁ ଇଏ ଆମର ପରିବା, ଏ କେମିତି ନବ? ହେଁ, ପରିବାଟା ଉପରେ ଥୁଅ, ସଉଦାଟା ତଳେ ଥୋଇବ। ସଉଦା କେମିତି ନବ ଏଡ଼େ ବଡ଼ ସଉଦା? ସଉଦା ଚେକ୍ କରିବା, ଦେଖିବାନି। ତ ଏବେ ମୁଁ ସୋଲା ବୁଟ ନେଉଛି, କିଲେ କିଲେ ପୋକଡ଼ା ହିନ୍ଦି ଥିବ। ଏ ଛୋଟ ଛୋଟ ଗୁଡ଼ା କ'ଣ ଦେଖନ୍ତୁ, ଇଏ ହେଲା ସଂସାରର ବୋଝ। କି ଅବସ୍ଥା ଆଜି ମୋ ସ୍ୱାମୀର, କାହାର କାଇଁ ହେଲାନି, ଯେତେବେଳେ ତାର କିଛି ନଥିବ କାହାର ଧରିକି ପଳେଇ ଆସିବ। ମା କଣ କରନ୍ତି? ଗହମ କେତେ କିଲୋ ଆଣିଥିଲା ପୁଅ ଗହମ? ହଉ ଚାଲ, ଏଇଟା ସବୁ ଖୋଲିଦେ। ଏଇଟା ଭାଇନାଙ୍କର ସେ କ'ଣ ଆଣିଛନ୍ତି ଦୋକାନ ଦୁଇଟା। ନାଇଁ, ଏଇଟା ମୋର। କୁଆଡ଼େ ସେ ବା ଦୋକାନ ହେଇଛି, ଦେଖା ହେଇଥିଲେ ସନ୍ଧ୍ୟାବେଳକୁ ସେ ଲିଷ୍ଟ କରି ପଠେଇବେ। ହଁ, ସେଇ କରିବା କହିଲେ। ହଁ, କ'ଣ କେତେ ଜଣ ଭାଇନା? ସେ କ'ଣ କହୁଥିଲେ, ପାଞ୍ଚ ଚାରି ଜଣ ପାଞ୍ଚ ଜଣ ଯାଇଥିଲି ତ ସେଇଟା ସେ ବୁଝାବୁଝି କରିକି ସେପଟେ ଆସିଲି ବୋଧେ। ତାକୁ କ'ଣ କହି ପରିବା ବାଲାକୁ ସବୁ ଇଏ ବାଲା କହିଦେଇକି ଆସିଲି। ପରିବା ବାଲା, ସଉଦା ବାଲା ସମସ୍ତଙ୍କୁ କୁହାକୁହି କରିକି ଆସିଛୁ। ପନିପରିବା ସବୁ ପଠେଇ। ହଁ, ନାଇଁ, ବ୍ରାହ୍ମଣ କିଏ ବୁଝିବେ ନା ତ ସେ ରାନ୍ଧିବେ। ବ୍ରାହ୍ମଣ ରାନ୍ଧିଲେ କାଳେ ବ୍ରାହ୍ମଣ ଖାଇବେ, ଆଉ ଏକ୍ସଟ୍ରା ଖର୍ଚ୍ଚ ପୁଣି କେମିତି କରିବେ? ଆଣିଛି ମକା ବିନା ପାସ୍ତା ବାସିଥିଲେ, ମୁଁ ଦେଖିଲି, ମୁଁ କହିଲି ଥିବ ବୋଧେ, ମା ତ କିଛି କହୁନଥିଲେ। ତ ଇଏ ହେଲା ବାବୁ ପାଇଁ 50 50 ବିସ୍କୁଟ, ବାବୁ ଆଉ ମା ଖାଇବେ। ଏଇଟା ସବୁ ଚାଉମିନ ମସଲା ଆଉ ଏଇଟା ସୋଲା ବୁଟ ଆଣିଛି। ତେଲ ଗୋଟେ ପକେଟ୍ ସରିଯାଇଥିଲା, ଧରି ଆସିଛି। ତ ଚାଲ, ଆଜି ଟଙ୍କା 3000 ଗୋଲ ମୋର। ବାଇଗଣ କିଲୋ 70, ପୋଟଳ 70, କଲରା 40। କିଏ ମ ପୋଟଳ 20 ଦଉଛି ମା? କୋଉଠି ପୋଟଳ 20 ନାହିଁ ମଲା। ପୋଟଳ ତ ଏବେ ମୁଁ ଆଣିକି ଆସିଲି 70 ଟଙ୍କାରେ। ସାରୁ କିଲୋ 40, କାକୁଡ଼ି କିଲୋ 40। ଏଇ ଯୋଉ ଧନିଆ ପତ୍ର, ସେ ଯୋଉ ବିଡ଼ାଟା ଧନିଆ ପତ୍ର କେତେ ଛୋଟଟା ଦେଇଛି, 30 ଟଙ୍କା। ଆଉ ତା କିଲୋ ବା 400 ଟଙ୍କା ଧନିଆ ପତ୍ର କିଲୋ। ୟାଠୁ ଜଷ୍ଟ ଏତିକି ଟିକେ ମୋଟା 70 ଟଙ୍କା। ଏତିକି ଟିକେ ଆଉ ଟିକେ ଦି ବିଡ଼ା ଆଉ ଦି ଗଛ, ଦିଟା ଗଛ ଅଧିକ ଥିବ, 70 ଟଙ୍କା ହେଲା ବୋଲି ଏଇଟା ଆଣିଲି। ଏତେ ରେଟ୍ ପୁରା। ତ ଦେଖନ୍ତୁ, ଇଏ ଧନିଆ ପତ୍ର ବିଡ଼ାଟା ଇଏ ହେଲା 30 ଟଙ୍କା। ତ ପରିବା ଏତେ ରେଟ୍, ମୁଣ୍ଡ ଖରାପ। ଆଇଁଷ ଫାଇଁଷ ଖିଆ ଖିଇ ନଥିବାକୁ ତ ଇଏ ଯେଉଁ ପରିବା ରେଟ୍, ବାଧ୍ୟ। ବାଇଗଣ କିଣିକି ଆଉ ଆଣିବିନି 70 ଟଙ୍କା ଦେଇକି ଜାଣିଲୁ। ପରିବା ବାଲା ଦୁଇ ଚାରିଟା ଲାଭ ଆଣିଲି ଏରି 3 ଟଙ୍କା। ମୁଁ କହିଲି ଦିଅ ଆଗେ, ଆମର 2 3 ଦିନଟା ହେଇଯାଉ। ତ ଭଲ ବାଇଗଣ ବି ନଥିଲା, ବାଇଗଣ ଟାଣୁଆ ଟାଣୁଆ ଥିଲା। 70 ଟଙ୍କା ଦେଇକି କ'ଣ ଆଣିବି? ତ ଚାଲନ୍ତୁ, ଏବେ ହେଇଗଲା ମୋର ଆକାଉଣ୍ଟରୁ 3000 ଟଙ୍କା। ଖାଲି ମୁଣ୍ଡ ଖାଲି ବିନ୍ଧୁଛି, ପଇସା କୁଆଡ଼େ ଖର୍ଚ୍ଚ କଲା ମୁଣ୍ଡ ବିନ୍ଧୁଛି। ତ ପୁଣି ସେଥିରେ ବସ୍ତା ସଉଦା ପତ୍ର। ପ୍ରଥମେ ରଶ୍ମିତା ଦିଦି ଏଇଠି ସବୁ ସଜଡ଼ା ସଜଡ଼ି କରୁଛି, ସଜେଇ ଦେ। ଝିଅ, ଲେମ୍ବୁ ଥିଲା ଲୋ ସେଠି ନା, ସାଲାଡ଼ ବନେଇବା ଖାଇବା। ଝିଅ ହେଲୋ, ନେଇକି ପଳେଇଲେ ସ୍କୁଟି। ମୁଁ ଗୁପଚୁପ ଆଣିଥିଲି ତ ରଶ୍ମିତା ପାଇଁ ଗୁପଚୁପ ଆଣିଥିଲି, ଡିକିରେ ଥିଲା। ଭାଇନା ତାକୁ ସ୍କୁଟି ନେଇକି ଦୋକାନ ପଳେଇଲେଣି। କାଲି ରାତିରୁ ରଶ୍ମିତା ମୁଁ କ'ଣ କହିକି ଚଦିକି ଥିଲି ବଜାରକୁ ଯିବି।
କାଲି ତ ଯିବି ମୁଁ ବଜାରକୁ, ମୁଁ ଖାଇପାରିବିନି। ବଜାର ଯାଇକି ସମାନ ବସ୍ତେ ପରିବା ଆଣିକି ଆସିବି, ସତ କଥା, ଯାଇକି ଆଣିକି ଆସିବି। ଆଉ ଏବେ ତମର କିଛି ରୋଷେଇ ହେଇନି।
ସେପଟେ ପୁଣି ପଚାରୁଛି, ନାନୀ କୁହ କ'ଣ କରିବା, କ'ଣ କରିବା? ଆରେ ସବୁ ତ ଥାର, ତୁ ଯାହା କରିବୁ। ମୁଣ୍ଡ ଖରାପ କରୁଛି। ମାରି ଜାଣିଛୁ ନା, ଗାଲ ମୁଁ ଫଟେଇ ଦେବି ତୋର ଗାଳେ, ମାରିକି ଗାଲ ଫଟେଇ ଦେବି। ମୋ ଗୋଡ଼ ହାତ କ'ଣ ହେଇଯାଉଛି, ମୁଁ ବସିଛି ଖରାରେ, ପ୍ରବଳ ଖରା, ମାନେ କହିବାର ନାହିଁ। ହେଲେ ଫୋନ କରି ଭାଇନା କହିବେ ଗୁପଚୁପଟା ଆଣିଦିଅନ୍ତୁ, ନଷ୍ଟ ହେଇଯିବ ତା ଭିତରେ। ଆଣିଲ। ମୁଁ ମୋ ବିକଳରେ ଆଇଛି, ମୁଁ କହିଲି ବାବୁ ବି ଆସିଥିବ, ଟିକେ ଗୁପଚୁପ ଖାଇଦେବ।
ସାଙ୍ଗେ ସାଙ୍ଗେ ଗଲେ ତମେ ଏଇଠି।
କିଏ ଜଣେ ମେସେଜ କରିଛନ୍ତି, ରଶ୍ମିତା ପ୍ଲିଜ୍ ତମ ନମ୍ବର ଦିଅ, ଅର୍ଜେଣ୍ଟ କଥା ଅଛି ଲୀଲା ଦିଦିଙ୍କ ସହ। ପ୍ଲିଜ୍ ଯେଉଁମାନେ ବି ନମ୍ବର ମାଗୁଛନ୍ତି, ପ୍ଲିଜ୍ କ୍ଷମା କରନ୍ତୁ, ନମ୍ବର ଆଉ ଆପଣମାନଙ୍କୁ ମୁଁ ଦେଇପାରୁନାହିଁ ଏଇସବୁ ପ୍ରୋବ୍ଲେମ୍ ପାଇଁ। ମୋ ହାଲାତ ଥରେ ବୁଝିବା ପାଇଁ ଆପଣମାନେ ପ୍ଲିଜ୍ ଟ୍ରାଏ କରନ୍ତୁ। ସମସ୍ତେ ନମ୍ବର ମାଗୁଛନ୍ତି ଆଉ ନମ୍ବର ଦେବା ମୋ ପାଇଁ ବିଲକୁଲ ପସିବୁଲ୍ ହେଉନି। ହ୍ୟାଲୋ, ଆଉ ସେ ଗୁପଚୁପ ଉପରେ ରହିଗଲା ଗାଡ଼ି ଟିକିରେ, ଆସ ଆଣିକି ଆସ। ତ ଚାଲନ୍ତୁ, ଟାଇମ୍ ଆସିକି ହେଇଗଲାଣି 4:30। ଆଉ ମୁଁ ଶୋଇକି ଉଠୁ ଉଠୁ ମୋର ଜଣେ ସବସ୍କ୍ରାଇବର୍ ଆସିଥିଲେ ପୁରୀରୁ। ଆପଣମାନେ ବି ତାଙ୍କୁ ଦେଖିଥିବେ ମୋବାଇଲରେ, ସେ ବି ବେଳେ ୟୁଟ୍ୟୁବ୍ କରନ୍ତି। ତ thank you so much madam, ଆପଣ ଆସିଥିଲେ। ତ ଏବେ ତାଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିକି ଆସିଲେ। ତ ମୋର ଗୋଟେ ପାର୍ସଲ୍ ଅଛି, ଯେଉଁଟାକି ପ୍ରିପେଡ଼୍ ଅଛି, କିଏ ପଠେଇଛନ୍ତି ଜାଣିନି, ଦେଖାଯାଉ। ଇଏ ଆସିଗଲା ଆମର ପାର୍ସଲ୍, ଆଉ ଦେଖିବା ଖୋଲିବା କ'ଣ ଆସିଛି। ମୁଁ ଶୋଇଛି, ମୋର ବେଡ଼୍ ଫେଡ଼୍ କିଛି ସଜାସଜି ହେଇନି। ତ ଆସିଲେ ମ୍ୟାଡ଼ାମ୍, ସେ ମ୍ୟାଡ଼ାମ୍ ଆସିଥିଲେ ପୁରୀରୁ, ବିକଳରେ ଧାଇଁଛି। ଦେଖନ୍ତୁ କେମିତି କେମିତି ସବୁ ପଡ଼ିଛି। ତ ଚାଲନ୍ତୁ ଏଇଟା ଖୋଲିଦେବା, ଦେଖିଦେବା କ'ଣ ଆସିଛି ଏଥିରେ। 25% discount on next order. କେଜାଣି କହିପାରିବିନି। ୱାଓ, ବହୁତ ବଢ଼ିଆ ହେଇଛି। Thank you so much. କିଏ ପଠେଇଛନ୍ତି ମୁଁ ତ ଜାଣିନି, ମୋତେ ଏଥିରେ କୌଣସି ଲେଖା ବି ନାହିଁ। ତ ଦେଖନ୍ତୁ, ଡ୍ରେସ୍ଟା ବହୁତ ହି ବଢ଼ିଆ ହେଇଛି। ନାନୀ ପଠେଇଥିବେ। ତ କିଏ ତ ପଠେଇଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନି। ତ କିଏ ଏଇଟା ପଠେଇଛନ୍ତି ମୁଁ ଜାଣିନି, ଆଉ ଯିଏ ପଠେଇଛନ୍ତି ପ୍ଲିଜ୍ ଟିକେ ମୋତେ ମେସେଜ୍ କରନ୍ତୁ। ବହୁତ ହି ବଢ଼ିଆ ଲାଗୁଛି ଫ୍ରକ୍ ଏଇଟା, ମାନେ ପୁରା ବହୁତ ବ୍ୟୁଟିଫୁଲ୍ ଲାଗିବ ମୋତେ ନା, ପୁରା ମୋ ପସନ୍ଦର ହେଇଛି। Thank you so much ଏତେ ସୁନ୍ଦର ଗିଫ୍ଟ ପାଇଁ। ଦେଖାଯାଉ, ଏଇଟା ବହୁତ ଜଲ୍ଦି ସବୁ ଠିକ୍ଠାକ୍ କରିକି ପିନ୍ଧିବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ୟାପରେ ବହୁତ ସାରା କାମ ଅଛି, କାମ କରିବା। ଡ୍ରେସଟା ସେଠି ରଖିଦେଲି, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି ଆଉ ହାତ ଫାତ ସବୁ ବଢ଼ିଆ ଅଛି ୟାର। ତାକୁ ଟିକେ ଫିଟିଂ ବାସ୍ ମାରିବା। ତ ଚାଲନ୍ତୁ, ଏବେ ସାହୁନ ଏଇଠି ଖେଳୁଛି। ଆଉ ଏବେ ଜଣେ ମ୍ୟାଡ଼ାମ୍ ଆସିଥିଲେ, ଆପଣମାନଙ୍କୁ କହିଛି। ତ ସିଏ କ'ଣ କ'ଣ ହେଲା ରଶ୍ମିତା ଏଥିରେ ଅଛି, ତ କ'ଣ ଅଛି ଦେଖିଦେବା। ତ ମିଠା ଆଣିଥିଲେ, ମିଠା ବୋଧହୁଏ। କ'ଣ ଆଣିଛନ୍ତି, କ'ଣ ଆଣିଛନ୍ତି ତମେ ଗାଈ? ଏଟା ସୁନ ପାମ୍ପଡ଼ି, ଏଟା ଛୁନ ପାମ୍ପଡ଼ି। ହଁ, କିଏ ଆଣିଥିଲେ? ଏଟା ଛୁନ ପାମ୍ପଡ଼ିଟା। ହଁ, ଚାଲନ୍ତୁ,